ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠାରେ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଦେଖନ୍ତୁ, ମୋ ପୁଅ ଶୋଇଛି। ଜିମି ଏବେ ଉଠି ପାଇନି। ଜିମି ତା ପାଇଁ ବ୍ରେକଫାଷ୍ଟ ଲଞ୍ଚ ତିଆରି କରିବା ପାଇଁ। କ'ଣ କରାଯିବ? ବ୍ରେକଫାଷ୍ଟ ଲଞ୍ଚ ତିଆରି କରିବା ପାଇଁ ପଡ଼ିବ। ସେ ସ୍କୁଲ ଯିବ। ଆଉ ଦେଖନ୍ତୁ, କେଡ଼େ ଜୋରେ ଘୁଙ୍ଗୁଡ଼ି ମାରିଛି ମୋ ପୁଅ। ଘୁଙ୍ଗୁଡ଼ି, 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 ଘୁଙ୍ଗୁଡ଼ି।
ଭାତ ହେଇଗଲାଣି, ଡାଲି ବି କମ୍ ସିଝିଗଲାଣି। ଡାଲି ସିଝିଗଲାଣି, ଡାଲିରେ ଆଳୁ ବି ଦେଇଥିଲି। ଏପଟେ ଗାଜର କାଟିକି ରଖିଛି, ପିଆଜ କାଟିକି ରଖିଛି, ଅଣ୍ଡା ବି ରଖିଛି। ଅଣ୍ଡା ଭୁଜିଆ ଡାଲି ଦେଇଦେମି ଆଉ ମ୍ୟାଗି କହୁଥିଲା ନେବ ବୋଲି ମ୍ୟାଗି କରିକି ଦେଇଦେମି। ଏପଟେ ଦେଖନ୍ତୁ, ଅଟା, ସେ ରୁଟି ଖାଇକି ଗଲେ, ରୁଟି ବି ଆହୁରି ଅଛି। ଚାଲନ୍ତୁ, ମ୍ୟାଗି ତିଆରି କରିବା। ତେଲ ପକାଇଦେମି, ଜିରା ଟିକେ ପକାଇଦେମି, ପିଆଜ ଆଉ ଗାଜର ଏକା ସାଙ୍ଗରେ ପକାଇଦେବା। ପିଆଜ ପକାଇଦେମି, ତା ଦେହରେ ଗାଜର ବି ପକାଇଦେବା। ଭଲସେ ମିକ୍ସ କରିଦେବା। ଲୁଣ ଟିକେ ଦେଇଦେବା। ଟିକେ ଫ୍ରାଏ ହେଇଯାଉ, ତାପରେ ଫ୍ରାଏ ହେଇଗଲା, ଏଥର ପାଣି ଦେଇଦେବା। ତାପରେ ମ୍ୟାଗିକି ଛାଡ଼ିଦେବା, ମ୍ୟାଗିକି ଖୋଲିବା। ଏଥରକ କ'ଣ ଗୋଟେ ଆଣିଛି ଆଉ ମ୍ୟାଗି। ଆଉ ଦେଖନ୍ତୁ, ମ୍ୟାଗିରେ ମସଲା ପକାଇଦେବା। 2 ମିନିଟ୍ରେ ରେଡ଼ି ହେଇଗଲା ମ୍ୟାଗି। ଚାଲନ୍ତୁ, ମ୍ୟାଗି ରେଡ଼ି ହେଇଗଲା। ଅଣ୍ଡା ଭୁଜିଆ କରିବା। ତେଲ ନେଇଗନି, 2ଟା ଗୋଟା ଜିରା ପକାଇଦେବି। ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଲୁଣ ପକାଇଦେବା। ଜଲ୍ଦି ହେଇଯିବ ପିଆଜ। ଦେଖନ୍ତୁ, ପିଆଜ ହେଇଗଲାଣି। ଏଠି କ'ଣ କରିବା? ହଳଦୀ ପାଉଡ଼ର ପକାଇଦେବା ଗୋଟେ ସ୍ପୁନ୍, ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ଏହି ସମୟରେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ, ଅଣ୍ଡା ପକାଇଦେନି। ଏବେ କ'ଣ କରିବା? ଲୁଣ ତ ପକାଇଥିନି, ଆଉ ପକାଇନି। ସେତିକି ଲୁଣ କାଫି ହେଇଯିବ 2ଟା ଅଣ୍ଡା ପାଇଁ। ଟମାଟୋ ବି ପକାଇ ପାରିବେ। ଦେଖନ୍ତୁ, ଅଣ୍ଡା ଭୁଜିଆ ରେଡ଼ି ହେଇଗଲା।
ଟିକେ ଭଲସେ ଫ୍ରାଏ କରିଦେବ, ନହେଲେ ନାହିଁ ଆଇଁଷିଆ ଲାଗିବ। ତ ଟିକେ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଚାଲନ୍ତୁ, ରେଡ଼ି ହେଇଗଲା ତାର ଲଞ୍ଚ ଆଣ୍ଡ ବ୍ରେକଫାଷ୍ଟ, ଡାଲି, ଅଣ୍ଡା ଭୁଜିଆ, ଭାତ, ଏପଟରେ ମ୍ୟାଗି। ଚାଲନ୍ତୁ, ଘର ଟିକିନିକି କାମ ସରିଗଲାଣି, ଆଉ ଗୋଟେ ବ୍ରସ୍ କରିସାରିଲାଣି। ସବୁ କାମ ଦେଖ ତାଙ୍କର ତା ଷ୍ଟମ୍ପ ପଡ଼ିଛି। ଏପଟରେ ଠାକୁର ଘର ପରିଷ୍କାର, ଏପଟରେ ଇଏ ପରିଷ୍କାର ହେଇଗଲାଣି ରୁମ୍, ଆଉ ଏପଟରେ ବି ସବୁ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ପୁଅର ଟିକେ ଖାଇବା ଥୁଆ ହେଇଛି, ସେ ଖାଇବ। ଚାଲନ୍ତୁ, ସେ ରେଡ଼ି ହେଲା ବେଳେ ଆପଣମାନଙ୍କୁ ଦେଖୁ। ରେଡ଼ି ହେଇଗଲା ମୋ ପୁଅ ଯିବା ପାଇଁ ସ୍କୁଲ। ପୁରା କ'ଣ
ରେଡ଼ି,
ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ବସ୍ କତିରେ ଛାଡ଼ିକି ଆସିବା। ତାପରେ ମୁଁ ଦିନ ସାରାର ଅପଡ଼େଟ୍ ଆପଣମାନଙ୍କୁ ସେୟାର କରିବି, ନୋ ଡାଉଟ୍। ପୁଅ ଖାଇସାରିଲାଣି, ପୁରା ଦେଖନ୍ତୁ ଗେଟଅପ୍ରେ ବସିଗଲାଣି। ଆଉ ଚାଲନ୍ତୁ ଯିବା, ଛାଡ଼ିକି ଆସିବା। ବସ୍ ଟାଇମ୍ ହେଇନି, ହର୍ନ ମାରିନି, ହର୍ନ ମାରିନି ଆଉ।
ଦେଖନ୍ତୁ ମମି ମୁହଁ ଟିକେ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ପୁଅ ଆସିଗଲା। ବସ୍ ଆଜି ପଳେଇଛି ଆଗକୁ।
ଯେମିତି ଛୁଆଗୁଡ଼ା ଛିଡ଼ା ହେଇଯାଉଛି, 45 ଜଣ ବସିପାରିବେ, ସେଟା ନେଉଛନ୍ତି ନା 60, 50, 50 60 ଜଣ।
ବସ୍ରେ ଯେତିକି ପିଲା ଯିବା କଥା ତାଠୁ ଅଧିକ ଯାଉଛନ୍ତି, ସିଟ୍ ପାଉନାହାନ୍ତି ଛୁଆ, ସେଥିପାଇଁ। ଯା। ଚାଲେ। ହ୍ୟାଲୋ, ସକାଳୁ ସକାଳୁ ସବୁ କାମ ମୋର ସରିଗଲା। ଗାଧୋଇ ପଇନି, ଗାଧୋଇକି ସବୁ କାମ ସରିଗଲା ମୋର। ଚାଲିନି, ଚା ପିଇବି, ଚା ରୁଟି ଖାଇମି। ଆଉ ଚା ରୁଟି ଖାଇକି ଟିକେ ରେଷ୍ଟ ନେମି। ତାପରେ କ'ଣ କରିବି? ତାପରେ ରୋଷେଇ କରିବି। ଆଜି ମାଛ ରୋଷେଇ କରିଦେମି। ଅଲରେଡ଼ି ଡାଲି କରିଥିନି, ମାଛ କରିଦେମି। ମାଛ ଆଳୁ ପକେଇକି ଆଜି ରାନ୍ଧିମି। ମୁଁ କେଉଁ ଦିନଠୁ ବି ନନଭେଜ୍ ଖାଇନି, ଆଜି ଖାଇବା ଦେଖିବା। ଦେଖନ୍ତୁ, ଚା ରୁଟି ଖାଇବି। ତାଟିଆରେ ଚା ପିଇବା ନା ଗୋଟେ ଅଲଗା ମଜା। ଗ୍ଲାସ୍ରେ ପିଇବା ମାନେ କପ୍ରେ ପିଇବା ଗୋଟେ ଅଲଗା ମଜା, ତାଟିଆରେ ପିଇବା ଗୋଟେ ଅଲଗା ମଜା, ସବୁଥିରେ ଚା ପିଇବା ଗୋଟେ ଅଲଗା ଅଲଗା ମଜା। ତ ମାନେ କ'ଣ କିଛି କହିହେବନି, ତାପରେ ଏତେ ଡେସ୍କ୍ରିପସନ୍ ଦେଇହେବନି। ଆଉ କ'ଣ, ଚାଲନ୍ତୁ ଦେଖିବା ଆଉ ଦିନ ସାରା କ'ଣ କ'ଣ ମାନେ ଡେର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। ଦେଖନ୍ତୁ, ଦିନ ସାରା ଗୋଟେ ସ୍ତ୍ରୀ ଲୋକ କେତେ କାମ କରୁଛି, କେତେ କାମ। କିନ୍ତୁ ଗୋଟେ ହେଇଗଲାଣି, ରୋଷେଇ କରିବା ପାଇଁ ବାହାରି ଆସିନି। ପୋଟଳ ରାନ୍ଧିମି। ଆଜିକାଲି ଅମାବାସ୍ୟା, ଆଉ ନନଭେଜ୍ ହେବନି। ନନଭେଜ୍ କରିମି ଯଦି ସେମାନେ ଖାଇବେ, ବାପ ପୁଅ, ମୁଁ ଆଉ ଖାଇବିନି। ଆଉ ମୋ ନଣନ୍ଦଙ୍କୁ ଫୋନ୍ କରି ପଚାରିନି, ସେ କହିଲେ ଆଜି ଅମାବାସ୍ୟା। ତାପରେ ଦେଖନ୍ତୁ, ତା ପାଇଁ ମସଲା ବି ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିନି। ଗୁଜୁରାତି ଆଉ ଡାଲଚିନି, ଜିରା, ରସୁଣ, ଟମାଟୋ, ପିଆଜ, ଅଦା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେମି। ଏକୁ ବି ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ପୋଟଳରେ ବି ଦେଇଦେମି। ମାଛ ଯଦି କରିମି ତାଙ୍କ ପାଇଁ ଦେଇଦେମି। ଚାଲନ୍ତୁ, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ବ୍ଲେଣ୍ଡ କରିକି ରଖିଦେନି ମସଲା। ଏପଟେ ଦେଖନ୍ତୁ, ତେଲ ନେଇଯାଇଛି ଆଉ ପୋଟଳକୁ ପକାଇଦେବା ତା ଦେହରେ। ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାକୁ ଆଳୁ ବଏଲ୍ କରିକି ରଖିଛି, ପକାଇକି ରାନ୍ଧିଦେବା। ଦେଖନ୍ତୁ, ପୋଟଳ ଫ୍ରାଏ ହେଇଗଲାଣି ମୋର। ଏଇ ସମୟ କ'ଣ କରିବା, ଖୋଲିଦେବା ପୋଟଳକୁ। ଆଳୁ ଦେଖନ୍ତୁ, କାଟିକି ରଖିଛି, ବଏଲ୍ କରିଥିଲି, ବଡ଼ ବଡ଼ ପିସ୍ କରି କାଟି ଦେଇଛି। କଢ଼େଇରେ ତେଲ ଅଛି, ଆଉ ଟିକେ ତେଲ ନେଇଯିବା। ଗୋଟା ଜିରା ପକାଇଦେବା। ତେଜପତ୍ର ପକାଇଦେବା। ଏ ସମୟରେ କାଟିକି ପିଆଜ ରଖିଛି, ପକାଇଦେବା। ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ରେଡ଼୍ ହେଇଗଲାଣି। ଏ ସମୟରେ କ'ଣ କରିବା, ମସଲା ପକାଇଦେବା। ବାଟିକି ତ ରଖିଛି, ଅଦା, ରସୁଣ, ପିଆଜ, ଜିରା, ଗୁଜୁରାତି, ଡାଲଚିନି ଆଉ ଟମାଟୋ 2 ସ୍ପୁନ୍ ଦେଇଦେବା। ତ ଭଲସେ ମିକ୍ସ କରିଦେବା। ସ୍ଲାଇଟ୍ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏ ସମୟରେ କ'ଣ କରିବା, ସବୁ ମସଲା ପକାଇଦେବା। ଗୋଟେ ସ୍ପୁନ୍ ଲୁଣ ଦେଇଦେବା। ହଳଦୀ ପାଉଡ଼ର ବି ଗୋଟେ ସ୍ପୁନ୍ ଦେଇଦେବା। ଲଙ୍କା ପାଉଡ଼ର ଅଳ୍ପ ଦେବା, ଯିଏ ଯେମିତି ରାଗ ଖାଆନ୍ତି ସେଭଳିଆ ଦେବେ। ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଉ ଟିକେ ଚିକେନ୍ ପାଉଡ଼ର। ଏବେ କ'ଣ କରିବା, ସ୍ଲାଇଟ୍ ଟିକେ ପାଣି ଦେଇଦେବା। ମସଲା ଜଳିବାର ବହୁତ ଚାନ୍ସ ଥାଏ, ସେଥିପାଇଁ। ଭଲସେ ଯେବେ ମସଲାରୁ ତେଲ ଛାଡ଼ି ଆସିବ, ଆମେ ଜାଣିଯିବା ଯେ ମସଲା ଅଲରେଡ଼ି ରେଡ଼ି ହେଇଗଲା। ସେଇ ସମୟରେ ଯେଉଁ ପୋଟଳ ଫ୍ରାଏ କରିଛନ୍ତି, ଆଳୁ ରଖିଛନ୍ତି, ତାକୁ ପକାଇକି ଭଲସେ କଷିଦେବା। ମସଲାରୁ ର ଅଂଶ ଗଲା ପର୍ଯ୍ୟନ୍ତ ତାକୁ ଏମିତି କଷିବା ପାଇଁ ପଡ଼ିବ। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ତାପରେ ଆଳୁ ଆଉ ପୋଟଳକୁ ଦେଇଦେବା। ଭଲସେ ମିକ୍ସ କରିଦେବା। ତାପରେ କ'ଣ କରିବା, ହେଇତ ଗଲାଣି, ପାଣି ଦେଇଦେବା। ଚାଲନ୍ତୁ, ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏକୁ ସବୁ ଛାଣିଦେବା।
ଫୁଲକୋବି, ପୋଟଳ, କାଙ୍କଡ଼, ଆଳୁ ସବୁ ଛାଣିଦେବା। କିଛି ବେସନ ନେଇଛି, ଆଉ ଇଏ ହେଉଛି ଚାଉଳ ପାଉଡ଼ର, ଇଏ ହେଲା କଳା ଜିରା ନେଇଛି। ତା ଦେହରେ କିଛି ପକାଇଦେବା। ଲୁଣ ନେବା, ଲୁଣ ସ୍ୱାଦ ଅନୁସାରେ ଦେବା, ଗୋଟେ ସ୍ପୁନ୍ ଦେଇଥିବା। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେବା, ଲଙ୍କା ପାଉଡ଼ର ଟିକେ ଦେଇଦେବା, ଆଉ ଟିକେ ଧନିଆ ପାଉଡ଼ର ଟିକେ ଦେଇଦେବା, ଆଉ ଟିକେ କ'ଣ ଦେବା, ଚିକେନ୍ ପାଉଡ଼ର ହଉ, ଗରମ ମସଲା ହଉ, ଯାହା ହେଲେ ଦେଇଦେବା। ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇକି ତାକୁ ଭଲସେ ଗୋଳେଇ ଦେବା, ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଚାଉଳ ପାଉଡ଼ର ପକେଇନେ ଟିକେ କ୍ରିସ୍ପି ହେବ। ଦେଖନ୍ତୁ, ଧୀରେ ଧୀରେ ପାଣି ଦେଇ ଗୋଳେଇବା। ଭଲସେ ଗୋଳେଇ ଦେବା। ତାକୁ ଗୋଳେଇ ଦେଲି, ଦେଖନ୍ତୁ ଗୋଳେଇ ହେଇଗଲା। ଏବେ କ'ଣ କରିବା? କଢ଼େଇ ବସେଇବା, ତେଲ ଗରମ କରିବା, ତାକୁ ଇଏ ଧୀରେ ଧୀରେ ଇଏ ଭିତରେ ବୁଡ଼େଇ ବୁଡ଼େଇକି ଛାଣିବା। ଚାଲନ୍ତୁ, ଦେଖନ୍ତୁ, ରେଡ଼ି ହେଇଗଲା ପୋଟଳ ଆଳୁ ଝୋଳ। ୟାକୁ ଏବେ ରଖିଦେବା, ଟିକେ ତାକୁ ବନେଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଅଲରେଡ଼ି ମୁଁ ସବୁ ପକେଇଦେଲିଣି। ତାକୁ ଏବେ ଛାଣିବା। ଆଗେ ଫୁଲକୋବି ଛାଣିଦେବା। ଆଉ ଟିକେ ବେସନଟା ଠିକ୍ ହେବା କଥା, ଟିକେ ପାଣିଆ ହେଇଗଲା। ଚାଲନ୍ତୁ, ଧୀରେ ଧୀରେ ଏଇଭଳିଆ ସବୁ ଛାଣିବା। ଆଉ
ଛାଣିଦେନି ସବୁ ଯାକ କାଙ୍କଡ଼, ପୋଟଳ, ଫୁଲକୋବି, ବାଇଗଣ, ଆଳୁ ସବୁ ଛାଣିଦେନି। ଏବେ କ'ଣ କରିବା? ତାକୁ ଗରମ ଗରମ ଗୋଟେ ଗୋଟେ କରି ଖାଇବା।
ଏଠି ମାଛ ଫ୍ରାଏ କରୁଛି, ତାକୁ ଖାଲି ମସଲା ଦେଇଦେବି। ମାଛ ଫ୍ରାଏ ହେଇଗଲା, ଏବେ ଖୋଲିଦେବା। ଏଇଟା ପେଟି ମାଛ ଗୁଡ଼ା ଫ୍ରାଏ ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଖୋଲିଦେବା, ମସଲା କଷିଦେବା। ଟାଇମ୍ ହେଇଗଲାଣି, ଆସିକି 3ଟା ପାଖାପାଖି ହେଇ ଆସିଲାଣି। ଆସିଯିବେ ଧନ ଏଇନାକେ। ଖୋଲିଦେଲେ ତେଲ ଦେଇଦେବା। ଦେଖନ୍ତୁ, ପିଆଜ ପକାଇଦେନି, ଗୋଟା ଜିରା ଆଉ ଗୋଟେ ତେଜପତ୍ର ପକାଇଦେନି। ତାକୁ ଭଲସେ ଫ୍ରାଏ କରିଦେବା। ଯେଉଁ ମସଲା ବାଟିଥିଲି ନା, ସେଇ ମସଲା ଅଛି, ସେଇ ମସଲା ହିଁ ଦେଇଦେବି। ଅଦା, ରସୁଣ,
ଜିରା, ଟମାଟୋ ସବୁ ପେଷ୍ଟ, ସବୁ ମସଲା ପକେଇଦେମି, ମିକ୍ସ କରିଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ମାଛ ପାଉଡ଼ର ସବୁ ପକେଇଦେମି, ଲୁଣ ପକେଇଦେମି, ମିକ୍ସ କରିଦେବା। ମସଲା ରେଡ଼ି ହେଇଗଲା। ମାଛ ପକେଇଦେବା। ଭଲସେ ମିକ୍ସ କରିଦେବା। ସେପଟରୁ ପବନ ଦେଉଛି, ଆଖିକି ସବୁ ତେଲ ଆସିକି ପଡ଼ୁଛି। ପାଣି ଟିକେ ଦେଇଦେବା। ଓହୋ, ହେଇଗଲା ରେଡ଼ି। ଦେଖନ୍ତୁ ମସଲା ରୋହି ମାଛ ଝାଲ। ଗରମ ମସଲା ପାଉଡ଼ର ଥିବେ ଟିକେ ପକାଇଦେବେ, ନହେଲେ ତ ନାହିଁ। ୟା ଦେହରେ ଅଲରେଡ଼ି ଡାଲଚିନି, ଗୁଜୁରାତି ବାଟିଥିନି, ଆଉ ଗରମ ମସଲା ପକାଇବାର ଆବଶ୍ୟକତା ନାହିଁ। ରେଡ଼ି ହେଇଗଲା ମାଛ ଝାଲ।
ବଡ଼ା ବାବୁ ଆଇଲେ ଡ୍ୟୁଟିରୁ, ଆସିକି ବସିକି ମୋବାଇଲ ଦେଖୁଛନ୍ତି। ଏବେ ଖାଇବୁ। ପେଟ ପୂଜା ହେଇନି ଏପର୍ଯ୍ୟନ୍ତ, ତାଙ୍କର ପୂଜା ହେଇନି ପେଟ ପୂଜା। ବୁଧୁ ଷ୍ଟାଇଲରେ ବାଳଟା କୁଣ୍ଡେଇଛନ୍ତି। ବୁଧୁ ବୁଧୁ ବୁଧୁ। କ'ଣ କହୁନ, ତମ ଦେହ ଭଲ ଅଛି ତ? ଫାଇନ୍ କହିଲେ। ଚାଲନ୍ତୁ, ଆମେ ଏବେ ଖାଇମୁ। ଆଉ କ'ଣ ଏମିତି ଅନେଇଛ?
ନା, କଣ କହୁଛ ଶୁଣୁଛି ଆଉ।
ଚାଲୁନୁ ଖାଇବା ପାଇଁ। ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ରହୁଛି, ବାଏ।